ନିମିନା ଛକରେ ପାନୀୟ ଜଳ ଯୋଗାଣ ପାଇଁ ରାସ୍ତା ରୋକ କଲେ ସାହି ବାସିନ୍ଦା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କେବରିଡା ପଞ୍ଚାୟତ ଅନ୍ତର୍ଗତ ନିମିନା ଛକରେ ପାନୀୟ ଜଳ ଯୋଗାଣ ପାଇଁ ସୋମବାର ସକାଳ 11 ଘଣ୍ଟା ସମୟରେ ରାସ୍ତା ରୋକ କରିଛନ୍ତି ସାହି ବାସିନ୍ଦା। କେବରିଡାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ନିମିନା ଛକ ସାହିକୁ ଜଳ ଆସିପାରୁନାହିଁ। ଦୀର୍ଘ ଦିନ ହେଲା ସେମାନେ ଦାବି କରି ଆସୁଛନ୍ତି, ତଥାପି ପାନୀୟ ଜଳ ଯୋଗାଣ ହୋଇପାରୁନି। ଫଳରେ ଆଜି ରାସ୍ତାରୋକ କରିଛନ୍ତି। ଖବର ପାଇ ବ୍ଲକ ପ୍ରଶାସନ ଓ ବେଗୁନିଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଆଗରୁ ନ ଜଣାଇ ରାସ୍ତାରୋକ କରିବା ଆଇନ ବିରୋଧ ବୋଲି କହିଥିଲେ। ଆସନ୍ତା ମେ ମାସ ପ୍ରଥମ ସପ୍ତାହ ମଧ୍ୟରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଏ ସମ୍ପର୍କ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀଙ୍କ ସହ ଯୋଗାଯୋଗରେ କହିଛନ୍ତି, ସେହି ସାହି ପାଇଁ ସ୍ୱତନ୍ତ୍ର ଭାବେ ଏକ ଟାଙ୍କି ନିର୍ମାଣ ହେବା ସହ ପାଇପ୍ ଲାଇନ୍ କାମ ହୋଇଯାଇଛି, କେବଳ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଏହି କାମ ମଧ୍ୟ ଏକ ମାସ ଭିତରେ ସମ୍ପୂର୍ଣ୍ଣ ହୋଇଯିବ ବୋଲି କହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।